ଅପରାଧ ଦମନ ଉପରେ ନୂଆ ଡ଼ିସିପିଙ୍କ ନଜର। ଅପରାଧୀଙ୍କୁ ଦେଇଛନ୍ତି ଚେତାବନୀ। ଏଣିକି ଅପରାଧ କଲେ ମିଳିବନି ତ୍ରାହି। ପାତାଳରେ ଲୁଚିକି ରହିଲେ ବି ଧରିବ ପୁଲିସ। ଅପରାଧୀଙ୍କୁ ଦମନ ପାଇଁ ରହିବେ ସ୍ୱତନ୍ତ୍ର ଟିମ୍, ଯାହାକୁ ନେଇ ଡ଼ିସିପିଙ୍କ ଅଧ୍ୟକ୍ଷତାରେ ବସିଛି କ୍ରାଇମ୍ କଣ୍ଟ୍ରୋଲ ମିଟିଂ। ଅପରାଧ ଦମନ ପାଇଁ ଗଠନ ହୋଇଥିବା ପିଓପି ଟିମ୍ 60 ସହ ସବୁ ଥାନା ଆଇଆଇସି ଓ ଏସ୍ପି ମାନଙ୍କ ସହିତ ଆଲୋଚନା କରିଛନ୍ତି ଡିସିପି। ଥାନାଗୁଡ଼ିକର ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଡିସିପି। ଏଥିସହିତ ଅଭ୍ୟାସଗତ ଅପରାଧୀଙ୍କୁ ଦମନ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଭୁବନେଶ୍ୱର ନୂଆ ଡିସିପି ଭାବେ କାର୍ଯ୍ୟରେ ଯୋଗଦେବା ପରେ ଏମିତି କିଛି ଅନ୍ଦାଜରେ ଅପରାଧୀମାନଙ୍କୁ ଚେତାବନୀ ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଦାୟିତ୍ୱର ସପ୍ତାହ ଭିତରେ ରାଜଧାନୀର ପ୍ରମୁଖ ବସ୍ତି ବୁଲିବା ସାଙ୍ଗକୁ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଏନ୍ବିଡବ୍ଲ୍ୟୁ ୱାରେଣ୍ଟ ଇସ୍ୟୁ ଉପରେ ଅଧିକ ଫୋକସ୍ ଦିଆଯାଇଛି। 5 ତାରିଖରୁ ଆରମ୍ଭ ହୋଇଥିବା ଏହି ଡ୍ରାଇଭ୍ରେ ପେଣ୍ଡିଂ ୱାରେଣ୍ଟ ଥିବା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହତ୍ୟା, ଡକାୟତି, ଛିନତାଇ, ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା 2071 ଜଣ ଅପରାଧୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଗତ 5 ଦିନ ଭିତରେ ବନ୍ଧା ହୋଇଛନ୍ତି 158 ଜଣ ଅପରାଧୀ। ତେବେ ଶହୀଦନଗରରେ ସର୍ବାଧିକ 24 ଜଣ, ଲକ୍ଷ୍ମୀସାଗର ଓ ଚନ୍ଦକାରେ 17 ଜଣ ଲେଖାଏଁ ଅଭିଯୁକ୍ତ ଧରାଯାଇଛନ୍ତି।
ଇଏ जो ପୁରୁଣା ଅଫେଣ୍ଡର୍ସ और କ୍ରିମିନାଲ୍ସ जो ଲୁଚିକି ରହିଛନ୍ତି, ସମସ୍ତଙ୍କୁ ଖୋଜି ଖୋଜିକି ଇଏ ସବୁ ୱାରେଣ୍ଟ ଏକ୍ଜିକ୍ୟୁସନ୍ କରାଯାଇଛି। ଏହାର ଆମକୁ ସାହାଯ୍ୟ ମିଳିବ କି ଯେତେ ବି କେସ୍ ଏମାନଙ୍କର ଆରେଷ୍ଟ ପାଇଁ ପେଣ୍ଡିଂ ଥିଲେ, ସେ ସବୁ କେସ୍ରେ ଏବେ ଆମେ ଟ୍ରାଏଲ୍ ଆରମ୍ଭ କରିପାରିବୁ।
ସେପଟେ ଗତ 24 ଘଣ୍ଟା ଭିତରେ ରାଜଧାନୀରେ ଘଟିଛି ତିନିଟି ଲୁଟ୍। ଭରତପୁର ଥାନା ଘାଟିକିଆ ଅଞ୍ଚଳର ଜଣେ ମହିଳାଙ୍କଠୁ ସୁନା ଚେନ୍ ଛଡ଼ାଇ ନେଇଛନ୍ତି ଲୁଟେରା। ପେଟ୍ରୋଲ ପମ୍ପ ଯାଉଥିବା ବେଳେ ମହିଳାଙ୍କଠାରୁ 12 ଗ୍ରାମର ସୁନା ଚେନ୍ ଛଡ଼ାଇ ନେଇଛନ୍ତି। ସେହିଭଳି ଶହୀଦନଗର ଥାନା ଅଞ୍ଚଳରୁ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଆକ୍ରମଣ କରି 40,000 ଟଙ୍କା ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଯୁବତୀଙ୍କଠୁ ମୋବାଇଲ ଫୋନ୍ ଲୁଟ୍ ହୋଇଛି। ଏସବୁ ଘଟଣା ପୁଲିସକୁ ଦେଇଛି ଖୋଲା ଚ୍ୟାଲେଞ୍ଜ।
ଟାଇମ୍ ଟୁ ଟାଇମ୍ ହେଲେ ଜଣାପଡ଼ୁଛି ଆମକୁ ବି କି କେତେଟା ଇମ୍ପୋର୍ଟାଣ୍ଟ କେସେସ୍ ପେଣ୍ଡିଂ ରହିଲା, କେଉଁ କେଉଁ କେସ୍ରେ ଆକ୍ସନ୍ କମ୍ପ୍ଲିଟ୍ ହେଇନି, କେତେଟା କେସେସ୍ ହେଉଛି କି ଡିଟେକ୍ସନ୍ ହେଇଯାଉଛି ପରନ୍ତୁ ତାର କେସ୍ ରେକର୍ଡ଼ କୋର୍ଟକୁ ଯାଇନି, ସୋ that କି ଟ୍ରାଏଲ୍ ସବୁ ଚାଲିପାରିବ। ତ ଇଏ ସବୁ ସିଚୁଏସନ୍ କେମିତି ଅଛି, ଅନ୍ୟ ଆଉ ଏନ୍ବିଡବ୍ଲ୍ୟୁର ପୋଜିସନ୍ କ'ଣ ଅଛି, ବାକି ଆଉ କେସେସ୍ର ଯେମିତି ୟୁଡି କେସେସ୍ର ସବୁ କେସେସ୍ର ସିଚୁଏସନ୍ और ଥାନା ପରଫର୍ମାନ୍ସ ଜାଣିବା ପାଇଁ ରେଗୁଲାରଲି ଆମ ତରଫରୁ ରିଭ୍ୟୁ କରାଯାଉଛି।
ରାଜଧାନୀରେ ଗଳିକନ୍ଦିରେ ବୁଲୁଛନ୍ତି ଅପରାଧୀ। ଟିକେ ସୁଯୋଗ ପାଇଲେ ଆରମ୍ଭ କରିଦେଉଛନ୍ତି ଲୁଟପାଟ, ଯାହା ପୁଲିସ ପାଇଁ ଏବେ ମୁଣ୍ଡ ବଥାର କାରଣ ପାଲଟିଛି। ତେଣୁ ଏ ଚ୍ୟାଲେଞ୍ଜକୁ ଏବେ କେମିତି ସମାଧାନ କରାଯାଉଛି, ତାହା ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।